ଶତାୟୁ ପାରଳାଖେମୁଣ୍ଡି ରେଳ ଷ୍ଟେସନର ଉନ୍ନତି ପାଇଁ ଆଜି ଦାବି। ପୌର ପ୍ରଶାସନ ତରଫରୁ ସ୍ଥାନ ପରିଦର୍ଶନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ଶତାୟୁ ରେଳ ଷ୍ଟେସନର ଉନ୍ନତି ନିମନ୍ତେ ଆଜି ଦାବି ହୋଇଛି। ଏନେଇ ଆଜି ପୌର ପ୍ରଶାସନ ତରଫରୁ ପରିଦର୍ଶନ କରାଯାଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଉଲ୍ଲେଖିତ ରେଳ ଷ୍ଟେସନ ସ୍ଥାପନ ହୋଇ 124 ବର୍ଷ ଅତିକ୍ରମ ହୋଇଥିବା ବେଳେ ଷ୍ଟେସନର ଉନ୍ନତି ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାପନା ପରିଚୟ ସ୍ମୃତି ସଂସଦ ତରଫରୁ ସଭାପତି ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା, ସମ୍ପାଦକ ଶ୍ରୀ ମୁରଲୀଧର ପରିଛା ପ୍ରମୁଖ ରେଳ ଷ୍ଟେସନର ସମସ୍ତ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବା ପାଇଁ ଦାବି କରିଥିବା ବେଳେ ରେଳ ଷ୍ଟେସନର ମୁଖ୍ୟତଃ ପ୍ଲାଟଫର୍ମର ଉଚ୍ଚତା ବୃଦ୍ଧି, ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ବ୍ୟବସ୍ଥା, ATM ସ୍ଥାପନ ଆଦି ସହ ପ୍ରବେଶ ଫାଟକ ପୂର୍ବରେ ସ୍ୱାଗତ ଫାଟକ ନିର୍ମାଣ ପାଇଁ ଦାବି କରିଛନ୍ତି। ରାଜ୍ୟର ପୁରାତନ ରେଳ ଷ୍ଟେସନ ହୋଇଥିଲେ ହେଁ ଏଥିପ୍ରତି ଅବହେଳା କରାଯାଉଛି ବୋଲି କହିଛନ୍ତି। ସମସ୍ୟା ସମ୍ପର୍କରେ ପୌର ପ୍ରଶାସନ ଅବଗତ ହେବା ପରେ ପାରଳା ପୌରାଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଜୁବୁଲି ଚରଣ ବେହେରା, ଜନସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସ୍ୱାଗତ ନାୟକ, ସ୍ଥାନୀୟ ତଥା 3 ନମ୍ବର ୱାର୍ଡର କାଉନସିଲର ଶ୍ରୀ ବିଭୂତିଭୂଷଣ ବେହେରା ପ୍ରମୁଖ ରେଳ ଷ୍ଟେସନକୁ ଗସ୍ତ କରି ପରିଦର୍ଶନ କରିବା ସହ ଉନ୍ନୟନ ନିମନ୍ତେ ରେଳ ଷ୍ଟେସନ ମାଷ୍ଟର ରାଜୀବ କୁମାର ଏବଂ PWDI କର୍ମଚାରୀ ଚନ୍ଦ୍ରଶେଖରଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ଷ୍ଟେସନ ପରିସରରେ ପାନୀୟ ଜଳ ବ୍ୟବସ୍ଥା ପାଇଁ ଟାଙ୍କି ନିର୍ମାଣ ଆଦିକୁ ନେଇ ଆଲୋଚନା ହୋଇଥିଲା। ସେହିପରି ଷ୍ଟେସନ ପରିସରରେ ହାଇମାକ୍ସ ଲାଇଟ୍ ଲଗାଇବା ପାଇଁ ନିର୍ମାଣ ହେଉଥିବା ସ୍ଥାନ ପରିଦର୍ଶନ କରିଥିଲେ। ଆଲୋଚନା ବେଳେ ପୌର ପ୍ରଶାସନ ଟିମ୍କୁ ଷ୍ଟେସନ ମାଷ୍ଟର ରାଜୀବ କୁମାର ଜଣାଇଥିଲେ ଯେ ରେଲ ଉଚ୍ଚ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅନୁମତି ପରେ ସମସ୍ତ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରାଯିବ।